ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଜଗାଙ୍ଗପୁର ପୌରପାଳିକା ଦ୍ୱାରା ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ ଜାରି। ମହିଳା ଗୃହରକ୍ଷୀଙ୍କ ମୃତ୍ୟୁ। ପରୀ ମୃତ୍ୟୁ ଘଟଣା ପ୍ରସଙ୍ଗରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକମାନଙ୍କୁ ସମର୍ଥନ କରି ବୈଠକ। କନ୍ୟା ଅମୂଲ୍ୟ ରତ୍ନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସହାୟତା। ବିଜେପି ପାନପୋଷ ମଣ୍ଡଳ ପକ୍ଷରୁ ସମ୍ବିଧାନ ଦିବସ ସପ୍ତାହ ପାଳିତ। ରାଜଗାଙ୍ଗପୁରରେ ନବଭାରତ ପକ୍ଷରୁ ଟି-20 ମହିଳା କ୍ରିକେଟ ପ୍ରଦର୍ଶନୀ ମ୍ୟାଚ୍।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ସ୍ଥାନମାନଙ୍କରେ ଅମାନିଆମାନଙ୍କ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଛି। ପୂର୍ବ ଘୋଷଣା ଓ ସୂଚନା ମୁତାବକ ରାଉରକେଲା ସହରର ରିଙ୍ଗ ରୋଡରେ ଥିବା ସ୍ପେସ୍ ଛକ ଓ ଛେଣ୍ଡ ଛକରେ ବିଭିନ୍ନ ବର୍ଗର ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କରାଯାଇଛି। ରାଉରକେଲା ପରିବହନ ବିଭାଗ ଏବଂ ରାଉରକେଲା ପୋଲିସ ପକ୍ଷରୁ ମିଳିତ ଭାବେ ଯେଉଁ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧି ନାହାନ୍ତି, 3 ଜଣ ବସିଥିବା ଗାଡ଼ି ଆଦିକୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଏହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଇତିମଧ୍ୟରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଶନିବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମରେ ଦୁଇ ଚକିଆ ଯାନର ପଛପଟେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧାକୁ ବାଧ୍ୟତାମୂଳକ କରାଯାଇଛି। ଗତକାଲି ରାଉରକେଲା ସହରର ସେକ୍ଟର 5 ଅଞ୍ଚଳରେ ରହୁଥିବା ଜଣେ ମହିଳା ଗୃହରକ୍ଷୀଙ୍କ ମୃତ୍ୟୁ ହୋଇଯାଇଛି। ଘରୁ ବାହାରକୁ କୌଣସି କାର୍ଯ୍ୟରେ ଯାଇଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ନିର୍ଦ୍ଦିଷ୍ଟ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ମୃତ ମହିଳା ଗୃହରକ୍ଷୀ ହେଉଛନ୍ତି ମୀନା କୁମ୍ଭାର। ମୀନାଙ୍କ ବାପାଙ୍କ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା ବେଳେ ସେ ତାଙ୍କର ମା ଏବଂ ଏକ ଭାଇକୁ ଚଳାଉଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରର ମା ଏବଂ ଭାଇ କିପରି ଚଳିବେ, ସେ ନେଇ ସେମାନେ ଚିନ୍ତାରେ ଥିବା ଜଣାପଡ଼ିଛି। ରାଜ୍ୟ ସରକାର ଅଙ୍ଗ ତସ୍କରୀ ଘଟଣାରେ ସମ୍ପୂର୍ଣ୍ଣ ହାତ ଟେକି ଦେଇଛନ୍ତି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ 2017-18 ଓ 2018-19ରେ ରାଜ୍ୟରେ 5323 ଶିଶୁ ନିଖୋଜ ଅଛନ୍ତି। ପରୀର ବାପା ମା ବାବୁଲି ନାୟକ ଦ୍ୱାରା ଅଙ୍ଗ ତସ୍କରୀ ଏବଂ ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କ ସହାୟତା ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପରୀ ଭଳି ଶତାଧିକ ଶିଶୁ ନିଖୋଜ ହେଉଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶା ସରକାରଙ୍କ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଡିସିପିଓଙ୍କ ନିକଟରେ ସୁନ୍ଦରଗଡ଼ ଜିଲ୍ଲାରେ କେତେ ଶିଶୁ ନିଖୋଜ ଅଛନ୍ତି ବା ଅପହରଣ ହୋଇଛନ୍ତି, ତାର କୌଣସି ସଠିକ୍ ତଥ୍ୟ ନାହିଁ। ତେଣୁ ଏହି କାର୍ଯ୍ୟାଳୟ ରହିବାର ତାତ୍ପର୍ଯ୍ୟ କ'ଣ ବୋଲି ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ ପ୍ରଶ୍ନ କରିଛନ୍ତି। ଯଦି ପରୀ ମାମଲାର ସଠିକ୍ ତଦନ୍ତ କରାଯାଏ, ତେବେ ଏହା ରାଜ୍ୟବ୍ୟାପୀ ସୁଦୂରପ୍ରସାରୀ ହେବ ବୋଲି ଭାଜପା ପକ୍ଷରୁ କୁହାଯାଇଛି। ଆଇନ ଆଗରେ ବଡ଼ ସାନର ବିଭେଦ ନାହିଁ। ପରୀ ଗରିବ ଅଟୋ ଚାଳକଙ୍କ ଝିଅ। ପରୀର ଅପହରଣ ଓ ହତ୍ୟା କ'ଣ ଏକ ଛୋଟ ଘଟଣା? ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସରକାରଙ୍କୁ ଚାପରେ ରଖିବା ପାଇଁ ବିଧାନସଭାରେ ଲମ୍ବା ସମୟ ଧରି ବିତର୍କର ଆବଶ୍ୟକତା ନଥିଲା। ମାତ୍ର ଶାସକ ବିଜେଡି ଏବଂ କଂଗ୍ରେସର ଯୋଡ଼ି ଏହିଭଳି ଷଡ଼ଯନ୍ତ୍ରର ଅଙ୍ଗ ଭାବେ ଗରିବ ବାପା ମାର ଝିଅ ପରୀକୁ ନ୍ୟାୟ ଦେଇପାରିବେ? ଅଭିଯୁକ୍ତ ଓ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ପରୀର ମରଶରୀର ଉଦ୍ଧାର ହେଲା ବେଳକୁ ସମ୍ପୂର୍ଣ୍ଣ ମିଳାଇ ଯାଇଥିବା କହି ଝିଅଟିକୁ ଦୁଷ୍କର୍ମ କରାଯାଇଥିଲା କି ନାହିଁ ତାର ପ୍ରମାଣ ନାହିଁ ବୋଲି ବିଧାନସଭାରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବା ସହ ଅସହାୟତା ପ୍ରକାଶ କରିଛନ୍ତି। 4 ମାସ ଧରି ପୋଲିସ କ'ଣ ତଦନ୍ତ କରୁଥିଲା? ଅପରପକ୍ଷରେ ନୟାଗଡ଼ ପୋଲିସ ଅଭିଯୋଗକାରୀ ପରୀର ବାପା ମା ଓ ତାଙ୍କର ବଡ଼ ବାପା ବଡ଼ ମାଙ୍କ ପଲିଗ୍ରାଫ ଟେଷ୍ଟ କରିଛନ୍ତି। ବାବୁଲି ନାୟକ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ପରୀର ବାପା ମା ବାରମ୍ବାର କହିବା ସତ୍ତ୍ୱେ କାହିଁକି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ ବୋଲି ଭାଜପା ପ୍ରଶ୍ନ କରିଛି। ଭାଜପା ମହିଳା ମୋର୍ଚ୍ଚା ତରଫରୁ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଦାବିରେ ତାଙ୍କ ବାସଭବନ ଘେରାଉ କରିବା ସମୟରେ ପୋଲିସର ଗିରଫଦାରୀ ଓ ମାତ୍ରାଧିକ ବଳ ପ୍ରୟୋଗକୁ ଭାଜପା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ନିନ୍ଦା କରାଯାଇଛି। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ରାଜ୍ୟ ସରକାର ଓ ତାଙ୍କର ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି। ତେଣୁ ନିରପେକ୍ଷ ପରୀ ହତ୍ୟାକାଣ୍ଡ ତଦନ୍ତ କେବଳ ସିବିଆଇ ଦ୍ୱାରା ସମ୍ଭବ। ଏହି ପରିସ୍ଥିତିରେ କ୍ଷମତାଶାଳୀ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଛଡ଼ା ପରୀ ପରିବାରକୁ ନ୍ୟାୟ ମିଳିବାର ସମ୍ଭାବନା ନାହିଁ। ରାଜ୍ୟ ସରକାର ନିଜ ଜିଦ୍ରୁ ନ ଓହରିଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶଙ୍କର ରାମ, ରାଜ୍ୟ ମୁଖପାତ୍ର ବୀରେନ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣିମା କେରକେଟା, ବରିଷ୍ଠ ନେତା ନିହାର ରାୟ, ଜଗବନ୍ଧୁ ବେହେରା ଓ ଜିଲ୍ଲା ମିଡିଆ ସେଲ୍ ପ୍ରମୁଖ ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ରବିନାରାୟଣ ନାୟକ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ, କୁଚିଣ୍ଡା। ଦେଖନ୍ତୁ, ପରୀ ପ୍ରସଙ୍ଗ ଉପରେ ଆଜି ସୁନ୍ଦରଗଡ଼ ପାନପୋଷର ପାର୍ଟି ଅଫିସରେ ଯେଉଁ ପ୍ରେସମିଟ୍ ହେଉଛି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନିଶ୍ଚିତ ଭାବରେ ସମସ୍ତେ ପରୀ ବିଷୟରେ ଅବଗତ ଅଛନ୍ତି। NCRB report ଅନୁସାରେ ଓଡ଼ିଶା ପ୍ରଦେଶରୁ 5323 ଜଣ ଯେଉଁମାନେ ଝିଅ ଅଛନ୍ତି, ପୁଅ ଅଛନ୍ତି, ସେମାନେ ଓଡ଼ିଶା ପ୍ରଦେଶରୁ ମିସ୍ ହେଇଛନ୍ତି। ତ ଏ ପ୍ରକାର ଯେଉଁ ବିଷୟ ଅଛି, ସେ ପ୍ରକାର ବିଷୟ ଭିତରେ ଗୋଟେ ପରୀ, ଯେଉଁ ନୟାଗଡ଼ର ଝିଅ, ଯିଏକି ତାଙ୍କର ବାପା ଜଣେ ଅଟୋ ଡ୍ରାଇଭର, ସେଇ ଗରିବ ଝିଅର ଯେଉଁ ପ୍ରକାର ଭାବରେ ଆଖି, କିଡ଼ନୀ କାଢ଼ି ନିଆଗଲା ଏବଂ ସେ କାଢ଼ି ନେଲା ଭିତରେ ଜଣେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଯିଏକି ବାବୁଲି ନାୟକ, ଆଉ ସେ ବାବୁଲି ନାୟକ ହେଉଛନ୍ତି ଅରୁଣ ସାହୁଙ୍କର ଘନିଷ୍ଠ ବ୍ୟକ୍ତି। ଯଦି ସରକାର ଦଳରେ ରହି ଆଜି ବାବୁଲି ନାୟକ ଏ ପ୍ରକାର ଘଟଣା ଘଟେଇଲା ଏବଂ ତାକୁ ପ୍ରୋଟେକ୍ସନ୍ ଦେଲେ ଅରୁଣ ସାହୁ ସେ, ଏବଂ ଆଜିକାର ପରିସ୍ଥିତିରେ, ଆଜିକାର ପରିବେଶରେ ଯେଉଁ ପ୍ରକାର ଏ ବିଷୟ ଉଦ୍ବେଗ ହୋଇଛି, ଏଟାକୁ ଓଡ଼ିଶା ସରକାର SIT ଗଠନ କରୁଛନ୍ତି। ଏଠିରେ ଭାରତୀୟ ଜନତା ପାର୍ଟି ସହମତ ନୁହେଁ। ଭାରତୀୟ ଜନତା ପାର୍ଟି କହୁଛି ଅରୁଣ ସାହୁ ଯେ ବରିଷ୍ଠ ମନ୍ତ୍ରୀ ଅଛନ୍ତି, ସେ ବହିଷ୍କାର ହୁଅନ୍ତୁ ଏବଂ ଏ ବିଷୟକୁ CBI ତଦନ୍ତ କରୁ। ତାହେଲେ ନିରପେକ୍ଷ ଭାବରେ ପରୀ ଘଟଣା ଯେଉଁ ଘଟିଛି, ସେ ତଥ୍ୟ ଲୋକଲୋଚନକୁ ଆସିପାରିବ। ସେଇ ଦୃଷ୍ଟି ନେଇ ଆମେ ଏ ବିଷୟକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ରଖିଛୁ। ଦ୍ୱିତୀୟ କଥା ହେଲା, ଏ ପ୍ରକାର ଘଟଣା ବି ସୁନ୍ଦରଗଡ଼ ଜିଲ୍ଲାରେ ଘଟଣା ଘଟୁଛି। ଆମେ DCP ପାଖରୁ ଯେତେବେଳେ ତଥ୍ୟ ମାଗୁଛୁ, DCP କହୁଛନ୍ତି ମୋ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। କିନ୍ତୁ ଏଠିକାର ପ୍ରେସ୍ ମିଡ଼ିଆ, ସୁନ୍ଦରଗଡ଼ ଜିଲ୍ଲାର ପ୍ରେସ୍ ମିଡ଼ିଆ ବିଗତ ଦିନରେ ମାନେ ରାଉରକେଲା ରେଲୱେ ଷ୍ଟେସନରେ, ଆମର ସୁନ୍ଦରଗଡ଼ ରାଉରକେଲା ଭିତରେ ଯେଉଁ ବି ପ୍ଲାଟଫର୍ମ ଗୁଡ଼ା ଅଛି, ପ୍ରତ୍ୟେକରେ ଏ ଘଟଣା ଘଟିଛି। ସେ ପ୍ରକାର ଘଟଣା ବି ଲୋକଲୋଚନକୁ ଆସିପାରିବ ଏବଂ ଯେଉଁ ଗରିବ ଲୋକମାନେ, ଯେଉଁ ଖଟିଖିଆ, ଯେଉଁ ଆଦିବାସୀ ଲୋକଙ୍କର ଝିଅ ପୁଅ ଆଜି ବାହାରେ ମିସ୍ ହେଇଛନ୍ତି, ସେ ବିଷୟ ବି ଲୋକଲୋଚନ ଆସିପାରିବ। ସେ ବିଷୟକୁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଆଣିବା ପାଇଁ ଆମେ ଜଣେଇଛୁ। ପରୀ ଆଜି 4 ମାସର ଘଟଣା ଅଛି। 4 ମାସରେ ଯେଉଁ ପ୍ରକାର ତଦନ୍ତ ହେଲା, ସେ ତଦନ୍ତର ଗୋଟେ ରିପୋର୍ଟ ବି ବିଧାନସଭାରେ ଉଲ୍ଲେଖ ହେଇଥିଲା। ଆଉ ସେ ରିପୋର୍ଟ ଭିତରେ ସେମାନେ କହୁଛନ୍ତି ଯେ ଏ ରିପୋର୍ଟରେ କୌଣସି ପ୍ରକାର ତଥ୍ୟ ମିଳିପାରୁନାହିଁ। କିନ୍ତୁ ପରୀର ବାପା ମା ଅଭିଯୋଗ କଲେ, ମନ୍ତ୍ରୀକୁ କହିଲେ, ପୁଲିସ ପାଖରେ ତାଙ୍କର ଅଭିଯୋଗ କଲେ ଯେ କିଡ଼ନୀ ନିଆଯାଇଛି, ଆଖି ନିଆଯାଇଛି, ସମ୍ପୂର୍ଣ୍ଣ ଭାବେ ତାର ତଥ୍ୟ ସଂଗ୍ରହ କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। କିନ୍ତୁ ଯେତେବେଳେ ଶାସକ ଦଳର ଲୋକ ହେଇଥିବା ଦୃଷ୍ଟିରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଦୁର୍ଭାଗ୍ୟର ବିଷୟ ଯେ 4 ମାସ ପର୍ଯ୍ୟନ୍ତ ଓଡ଼ିଶା ସରକାର ତଥ୍ୟ ବି ଦେଇପାରିଲେ ନାହିଁ। ଆପଣ ହାଥରସ ଇସ୍ୟୁରେ ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି, ଯେଉଁ ପ୍ରକାର ତଦନ୍ତ ପ୍ରକ୍ରିୟା କରିଛନ୍ତି, ସିବିଆଇକୁ ହସ୍ତାନ୍ତର କରିଛନ୍ତି, ସେଠିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯୋଗୀ ଆଦିତ୍ୟନାଥଙ୍କର ଯେ ପ୍ରତ୍ୟେକ ବିଷୟକୁ ସମ୍ମୁଖୀନ ହେବାର ଯେଉଁ ପ୍ରକାର ସାହସ ଅଛି, ଶକ୍ତି ଅଛି, ନବୀନ ପଟ୍ଟନାୟକର ସେ ପ୍ରକାର କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି। ଏ ହେଉଛି ଓଡ଼ିଶା ପ୍ରଦେଶ ପାଇଁ, ଗରିବ ରାଜ୍ୟ ପାଇଁ ଦୁର୍ଭାଗ୍ୟର ବିଷୟ। ଦେଖନ୍ତୁ, ଗଣମାଧ୍ୟମକୁ ନ ଛାଡ଼ିବାର କାରଣ ହେଉଛି ସେହି ସମୟରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ନେଇକିରା ସେମାନେ ଯୋଜନା ପ୍ରସ୍ତୁତ କରୁଥିଲେ। ଆପଣ ଭାବନ୍ତୁ ଯେ ଜଣେ ମନ୍ତ୍ରୀ ହେଇ ଏ ପ୍ରକାର କାମ କଲା, ତାଙ୍କର ଲୋକ କାମ କଲେ, କିପରି କାମ କରୁଛନ୍ତି ଏଠାରୁ ଆପଣ ଅନୁମାନ କରନ୍ତୁ। ଆପଣମାନେ ଚର୍ଚ୍ଚା କରୁଛନ୍ତି, ବିଭିନ୍ନ ମିଡ଼ିଆରେ ଆସୁଛି, ପ୍ରତ୍ୟେକ ଦିନ ଲଜ୍ଜା, ପ୍ରତ୍ୟେକ ଦିନ କିଡ଼ନୀ ଚୋରି, କେତେବେଳେ କ'ଣ କଥା ହେଉଛି। ସେଇ ବିଷୟରେ ଯଦି ସରକାରର ବ୍ୟକ୍ତି ରହନ୍ତି, ସରକାର ମନ୍ତ୍ରୀ ରହନ୍ତି, ତାହିଁକି କାହିଁକି କହିବେ ନାହିଁ? ନିଶ୍ଚିତ ଭାବରେ ସମସ୍ତ ଜାଣିବା ଦରକାର ଅଛି, ଲୋକଲୋଚନକୁ ଆସିବା ଦରକାର ଅଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, Spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ, ବିଶେଷ କରି ଦିଲ୍ଲୀ ସୀମାରେ କୃଷକମାନଙ୍କୁ ସମର୍ଥନ କରି ଏକ ବୈଠକ ଓ ଧାରଣା ଆୟୋଜିତ ହୋଇଯାଇଛି। ଜିଲ୍ଲା ସଂଗଠନର ସଭାପତି ବିପ୍ରବର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ରାଜ୍ୟ କୃଷକ ସଂଗଠନର ବରିଷ୍ଠ ସଦସ୍ୟ ଶଶାଙ୍କ ଶେଖର ରଥ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ କାର୍ଯ୍ୟକୁ ସମାଲୋଚନା କରିଥିଲେ। ଏହା ସହିତ ଏହି ଅବସରରେ କୃଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ କୃଷକ ସଂଗଠନର କର୍ମକର୍ତ୍ତା ଓ କର୍ମୀମାନେ ସାମିଲ ହୋଇଥିଲେ।
ମୋ ନାଁ ଶଶାଙ୍କ ଶେଖର ରଥ। ମୁଁ ହେଉଛି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଦସ୍ୟ ଏବଂ ନବନିର୍ମାଣ କୃଷକ ସଂଗଠନ ତରଫରୁ ସର୍ବଭାରତୀୟ କୃଷକ ସଂଗଠନର ଆହ୍ୱାନରେ ରାଜ୍ୟ ନବନିର୍ମାଣ କୃଷକ ସଂଗଠନ ପରାମର୍ଶରେ ଆମେ ଏଇ ଧାରଣାରେ ବସିଛୁ। ବହୁ ସଂଖ୍ୟାରେ ଆସିଛନ୍ତି, ଆହୁରି ବି ଆସୁଛନ୍ତି। କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସେଥିପାଇଁ ଆମର ନବନିର୍ମାଣ କୃଷକ ସଂଗଠନ ତରଫରୁ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସେଥିପାଇଁ ଆମେ ବସିଛୁ। ଆଉ ବସିଛୁ କ'ଣ, କେନ୍ଦ୍ର ସରକାର ନିକଟ ଅତୀତରେ ଗୋଟିଏ ବିଲ୍ ପାସ୍ କରିଛନ୍ତି, ତିନୋଟି ବିଲ୍ ପାସ୍ କରିଛନ୍ତି, ଯେଉଁଗୁଡ଼ାକ କୃଷକମାନଙ୍କ ମାରିବା ପାଇଁ ଉଦ୍ଦିଷ୍ଟ, କୃଷକ ପରିବାରକୁ, କୃଷକର ଇଏକୁ ଧ୍ୱଂସ କରିବା ପାଇଁ ଉଦ୍ଦିଷ୍ଟ। କେବଳ କର୍ପୋରେଟ୍ ହାଉସ୍ କିମ୍ବା ଯେତେ ସବୁ ବଡ଼ ବଡ଼ ମିଲ୍ ମାଲିକ ଏବଂ ବଡ଼ ବଡ଼ ମାନେ ଗୋଷ୍ଠୀ, ସେମାନଙ୍କୁ କେବଳ ସୁହେଇଲା ଭଳିଆ ବିଲ୍ କରିଛନ୍ତି, ଯେଉଁଥିରେ କି ଚାଷୀମାନେ ନିଷ୍ପେଷିତ ହେଇଯିବେ, ତାଙ୍କର ଉତ୍ପାଦନ ଦ୍ରବ୍ୟକୁ ସେ ଠିକ୍ ଭାବରେ ବିକିପାରିବେ ନାହିଁ। ତେଣୁ ଏଇ ଜିନିଷ ପାଇଁ ସେ ମଣ୍ଡି ଉଠାଇଦେବା, MSP ଆମର ଯେଉଁଗୁଡ଼ା ଅଛି, ଆମର ମିନିମମ୍ ସପୋର୍ଟ ପ୍ରାଇସ୍, ତାକୁ ମଧ୍ୟ ଠିକ୍ ଭାବରେ ନିର୍ଦ୍ଧାରିତ ନ କରିବା, ରାମନ ସ୍ୱାମୀନାଥନ ଯେଉଁ କମିଟି ସୁପାରିଶ କରିଛନ୍ତି ଦେଢ଼ ଗୁଣା ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ପ୍ରାଇସ୍ ରେଟ୍ କରିବା ପାଇଁ, ତାକୁ ମଧ୍ୟ ପାଳନ ନ କରିବା, ତାକୁ କେବଳ ଢାଲ କରିବା ପାଇଁ ତିନିଟା ବିଲ୍ ସେ ଗ୍ରହଣ କରିଛନ୍ତି, ଯେଉଁଟାକି କୃଷକଙ୍କ ପାଇଁ ବହୁତ କ୍ଷତିଗ୍ରସ୍ତ କରିବ। ତାର ପ୍ରତିବାଦରେ ସାରା ଭାରତବର୍ଷରେ ରାଜ୍ୟର କୃଷକ ସଂଗଠନର ଆହ୍ୱାନରେ ଆମେ ଜିଲ୍ଲା ସ୍ତରରୁ ଜିଲ୍ଲାର କର୍ମକର୍ତ୍ତାମାନେ ସମସ୍ତେ ଏଠାରେ ଏବଂ ବିଭିନ୍ନ ଚାଷୀ ସଂଗଠନରୁ, ବିଭିନ୍ନ ସ୍ତରରୁ, ଜିଲ୍ଲା ସ୍ତରରୁ ଆସିଥିବା କୃଷକମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି।
ମୋ ପରିଚୟ ହେଉଛି, ମୋ ନାଁ ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଭାପତି। ସେ ସମଗ୍ର ଦେଶ ଆଉ ରାଜ୍ୟ ଦୁର୍ଭିକ୍ଷ ଆଡ଼କୁ ଗତି କରିବାକୁ ଯାଉଛି। ତାର ବଡ଼ କାରଣ ହେଲା, କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ବିଲ୍ ତିଆରି କଲେ, ଜବରଦସ୍ତ ତିଆରି କରିଛନ୍ତି, କାହା କଥା ବି ଶୁଣିଲେ ନାହିଁ। ସେଇ କୃଷି ବିଲ୍ ବଳରେ ବର୍ତ୍ତମାନ ଚାଷୀ ତା ଜମିକି ହରେଇବ। ସେ ଜମିରେ ବିଦେଶୀ କମ୍ପାନୀ ଆସିକିରି ପ୍ରବେଶ କରିବେ, ବର୍ଷେ 2 ବର୍ଷ ନକଲି ବିହନ ଯୋଗେଇବେ, ଯାହାଫଳରେ କି ଚାଷୀ ତା ଜମିକି ହରେଇ ସାରିଲା ପରେ ଶେଷରେ ସେଇ ଜମିରେ ଯେଉଁମାନେ ସବୁ ବିଦେଶୀ କମ୍ପାନୀ ନେଇଥିବେ, ସେଥିରେ ସିଏ ମାନେ ମୂଲିଆ କରିବେ, ଦାଦନ ଖଟିବେ ସେଠି।
ଚାଷୀର ପରିବାରକୁ ଧ୍ୱଂସ କରିବା ପାଇଁ ଏ ବିଲ୍ ତିଆରି ହେଲା। ଦେଶକୁ ଟାଣି ନିଆଯାଉଛି ବର୍ତ୍ତମାନ ଦୁର୍ଭିକ୍ଷ ଆଡ଼କୁ। ତା ସହିତ ଓଡ଼ିଶା ରାଜ୍ୟ କଥା କହୁଛି। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ କେଉଁ ଜିନିଷ ଆଉ ରହିଛି ବାକିଆ? ତେଲ, ଡାଲି, ପିଆଜ, ଆଳୁ ସବୁ ବଢ଼ି ଚାଲିଲା। ଖାଇବା କ'ଣ, ବଞ୍ଚିବା କେମିତି? ଆଜି ସବୁଆଡ଼େ ହାହାକାର। ଏ ଦୁର୍ଭିକ୍ଷ ସମୟରେ ମୁଁ ତ ଆଶା କରୁଛି ଯେ ଆଗାମୀ ଦିନରେ ନଅଙ୍କ ଦୁର୍ଭିକ୍ଷ ଭଳି ଦୁର୍ଭିକ୍ଷ ନିଶ୍ଚୟ ଓଡ଼ିଶାରେ ପଡ଼ିବ। ତେଣୁ ଏଇ ବ୍ୟବସ୍ଥା ଯେତେବେଳେ ହେଇଛି, ସେ ତ କେନ୍ଦ୍ର ସରକାର MSP ଏଥିରେ ନାହିଁ। MSP ନଥାଇକିରି ଦଲାଲ ଆସିକିରି ହାତ ଟେକାରେ ଜିନିଷ ନେବେ। ଇଆଡ଼େ ରାଜ୍ୟ ସରକାର କରୋନା ସମୟରେ, ଏ ବିପଦ ବେଳେ, ଏ ମହାମାରୀ ବେଳେ ସିଏ ବର୍ତ୍ତମାନ ବିଜୁଳି ଦରଟାକୁ ବଢ଼େଇକିରି ଆହୁରି ହନ୍ତସନ୍ତ କଲେଣି ଚାଷୀକୁ। ତେଣୁ ଏଇଭଳି ପରିସ୍ଥିତିରେ ଆଜି ଆମେ ଏଠି ନରେନ୍ଦ୍ର ମୋଦି ଯିଏ ଭାରତର ପ୍ରଧାନମନ୍ତ୍ରୀ, ଅମିତ ଶାହ ଯିଏ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ, ଏମାନେ ଯେଉଁ ଚକ୍ରାନ୍ତ କରିକିରି କାର୍ଯ୍ୟକ୍ରମ ଚାଷୀ ପାଇଁ କରିଛନ୍ତି, ଆଜି ତାଙ୍କର କୁଶପୁତ୍ତଳିକା ଦାହ ହେବ। ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ନିନ୍ଦା ପ୍ରସ୍ତାବ ଦିଆଯିବ। ଏ ବିଜୁଳି ବିଲ୍ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏବଂ ଦରଦାମ ନ କଲା ପର୍ଯ୍ୟନ୍ତ ରାଜ୍ୟ ସରକାରକୁ ଆମେ କେବେ ଛାଡ଼ିବୁ ନାହିଁ କି କେନ୍ଦ୍ର ସରକାରକୁ ମଧ୍ୟ ଛାଡ଼ିବୁ ନାହିଁ। ବିଲ୍ କି ପ୍ରତ୍ୟାହାର କର, ଯାହା କୁହାଯାଉଛି ଚାଷୀ ସଂଗଠନ ସହିତ ଦୃଢ଼ ଭାବରେ ଆଲୋଚନା କରିକିରି ଯେଉଁଟା ଭଲ ହେବ ସେଇ ଜିନିଷକୁ ତମେ ବିଲ୍ରେ ପ୍ରସ୍ତୁତି କର। ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ କୃଷି ବିଲ୍ କେନ୍ଦ୍ର ସରକାର, ଏ ଆନ୍ଦୋଳନ ଚାଲୁ ରହିବ ନିଶ୍ଚିତ ଭାବରେ, କେହି ୟାକୁ ଅଟକେଇ ପାରିବେ ନାହିଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ ଗଡ଼ ପଳାଶୁଣୀର ମହେଶ୍ୱର ସାମଲଙ୍କୁ ଆର୍ଥିକ ସାହାଯ୍ୟର ହାତ ବଢ଼ାଇଛନ୍ତି କନ୍ୟା ଅମୂଲ୍ୟ ରତ୍ନ ଚାରିଟେବୁଲ ଟ୍ରଷ୍ଟ। ଏହିଭଳି ଆର୍ଥିକ ସାହାଯ୍ୟ ମଧ୍ୟ ଆଗକୁ କରାଯିବ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି। କିଡନୀ ରୋଗୀ ମହେଶ୍ୱର ସାମଲଙ୍କ ସମ୍ପର୍କରେ ସୂଚନା ପାଇ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ତାଙ୍କର ସାମାଜିକ ଗଣମାଧ୍ୟମର ବନ୍ଧୁମାନେ ସହଯୋଗର ହାତ ବଢ଼ାଇଥିଲେ। ମହେଶ୍ୱର ସାମଲଙ୍କ ସ୍ତ୍ରୀ ବାସନ୍ତୀ ସାମଲଙ୍କ ଏସ୍ବିଆଇ ବ୍ୟାଙ୍କ ଖାତାକୁ ବର୍ତ୍ତମାନ ସୁଦ୍ଧା 17,500 ଟଙ୍କା ପଠାଯାଇଥିବା ସୂଚନା ମିଳିଛି।
ସାମଲ, ମୋ ବାପାଙ୍କ ନାଁ ମହେଶ୍ୱର ସାମଲ, ଜିଲ୍ଲା ଢେଙ୍କାନାଳ, ବ୍ଲକ କଙ୍କଡ଼ାହାଡ଼, ଗ୍ରାମ ଗଡ଼ପଳାଶୁଣୀ। ମୋ ବାପା ହେଉଛନ୍ତି ଜଣେ ଗ୍ରାମ ପଞ୍ଚାୟତର କର୍ମଚାରୀ। ତାଙ୍କର ଦେହ ଅତ୍ୟନ୍ତ ସିରିୟସ୍ ଅଛି। ତାଙ୍କର କିଡ଼ନୀ, ଲିଭର, ପେଟ ଘା, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ଏମିତି 4-5 ପ୍ରକାର ରୋଗରେ ସେ ପୀଡ଼ିତ ଅଛନ୍ତି। ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁନାହିଁ। ପଞ୍ଚାୟତ କର୍ମଚାରୀ ହିସାବରେ ତାଙ୍କର କିଛି ହେଲେ ବି ସାହାଯ୍ୟ ମିଳୁନି। ମୁଁ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ମୋ ବାପାଙ୍କୁ ସାହାଯ୍ୟ କରିବାରେ କିଛି ସହଯୋଗ କରନ୍ତୁ, ସହାୟତା ହୁଅନ୍ତୁ। ଗୋଟେ ଝିଅ ହିସାବରେ ତା ବାପା ପାଇଁ ସରକାରଙ୍କ ନିକଟରେ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ମୋ ବାପାଙ୍କୁ ଭଲ କରିବାରେ କିଛି ହେଲେ, କିଛି ମାତ୍ରାରେ ହେଲେ ବି ସାହାଯ୍ୟ କରନ୍ତୁ, ଯେମିତି ମୋ ବାପା ସିରିୟସ୍, ମୋ ବାପା ଯେମିତି ଭଲ ହେବାର ଯେମିତି ସମ୍ଭାବନା ହେଇପାରିବ। ଆଉ ମୋ କଥା ବିଶ୍ୱାସ ଓ ଭରସା ଦେଇକି ମୁଁ ଆପଣମାନଙ୍କୁ କହୁଛି, ମୋର ପୁରା ବିଶ୍ୱାସ ଭରସା ଅଛି ଯେ ମୋ କଥା ଆପଣମାନେ ବୁଝିପାରୁଥିବେ। ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଯେମିତି ମୋ ବାପାଙ୍କୁ ଭଲ କରିବାରେ କିଛି ହେଲେ ବି ସାହାଯ୍ୟ ସହଯୋଗ କରନ୍ତୁ।
ବିଜେପି ପାନପୋଷ ମଣ୍ଡଳ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଭ୍ରମରବର ବେହେରାଙ୍କ ଅଧ୍ୟକ୍ଷତାରେ ରାଉରକେଲାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ସମ୍ବିଧାନ ଦିବସ ସପ୍ତାହ ପାଳନ ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ ଯୋଗଦେଇ ଆମ୍ବେଦକର ଓ ତାଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଦଳର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବିଧାନ ଓ ଏହାର ବିଭିନ୍ନ ଧାରା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
ନଭେମ୍ବର 26 ହେଲା ସମ୍ବିଧାନ ଦିବସ। ସେଥିପାଇଁ ଭାରତୀୟ ଜନତା ପାର୍ଟି 26 ତାରିଖରୁ ଆପଣଙ୍କର ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ସଚେତନତା ଦିବସ ପାଳନ କରୁଛି। ସେହି ଦୃଷ୍ଟିରୁ ଆଜି ଆମେ ଏଠି କାର୍ଯ୍ୟକ୍ରମ କରୁଛୁ। ସମ୍ବିଧାନ ବିଷୟରେ ଆମ କାର୍ଯ୍ୟକର୍ତ୍ତା ହଉ, ଆମ ଜନତା ହଉ, ସମସ୍ତେ ଜାଣନ୍ତୁ ସମ୍ବିଧାନ କ'ଣ ଅଛି, ଆମେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସମ୍ବିଧାନରେ କ'ଣ କ'ଣ ବ୍ୟବସ୍ଥା ଅଛି ଏବଂ ସମ୍ବିଧାନକୁ ଯେଉଁମାନେ ତିଆରି କରୁଥିଲେ, ତାର ଯେଉଁ ମୁଖ୍ୟ ଭୂମିକା ନେଇଥିଲେ ବାବା ସାହେବ ଭୀମରାव ଆମ୍ବେଦକର, ତାଙ୍କର ଜୀବନୀ ବିଷୟରେ ସମସ୍ତେ ଜାଣିବା ଦରକାର ଅଛି। ସେ କେମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପରିବାର ଜନ୍ମ ନେଇଥିଲେ ଏବଂ କେମିତି ବିଭିନ୍ନ ଜାଗାରେ ପାଠଶାଠ ପଢ଼ିକି କେମିତି ସମ୍ବିଧାନ ଉପରେ ସମ୍ବିଧାନକୁ ଲେଖିଥିଲେ। ସେଥିପାଇଁ ୟା ଉପରେ ମଧ୍ୟ ସମସ୍ତେ ଜାଣିବା ଦରକାର। ଭୀମରାଓ ଆମ୍ବେଦକର ଉପରେ ବହୁତ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତାଙ୍କ ବିଷୟରେ ବହୁତ ଲୋକ ଜାଣିପାରନ୍ତି। କିନ୍ତୁ ଏଇ ମାଧ୍ୟମରେ ଆମେ ଲୋକମାନଙ୍କୁ, ଆମ ଜନତାକୁ, କାର୍ଯ୍ୟକର୍ତ୍ତାକୁ, ସମସ୍ତଙ୍କୁ ଆମେ ଜଣାଇବାକୁ ଚେଷ୍ଟା କରୁଛୁ।
ରାଜଗାଙ୍ଗପୁର ଷ୍ଟାଡିୟମଠାରେ ନବଭାରତ ସଂଗଠନ ପକ୍ଷରୁ ଏକ ଟି-20 ମହିଳା କ୍ରିକେଟ ପ୍ରଦର୍ଶନୀ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ରାଜଗାଙ୍ଗପୁର ଆଦର୍ଶ ଆଥଲେଟିକ୍ କ୍ଲବ ଏବଂ ରାଉରକେଲା ଓମେନ୍ସ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ଏହି ଖେଳରେ ରାଉରକେଲା ଦଳ 58 ରନ୍ରେ ବିଜୟ ଲାଭ କରିଛି। ଏଥିରେ ଶ୍ରେଷ୍ଠ ଖେଳାଳି ଭାବେ ରାଉରକେଲା ଦଳର ସଞ୍ଚିତା ଖାଡ଼ିଆ ଏବଂ ରାଜଗାଙ୍ଗପୁର ଦଳର ସ୍ନେହା ଚକ୍ରବର୍ତ୍ତୀ ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ସମାଜସେବୀ ପଦ୍ମିନୀ ପାଣିଗ୍ରାହୀ ଓ ପୂର୍ବତନ ମହିଳା କ୍ରିକେଟର ସସ୍ମିତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ ଜାରି। ମହିଳା ଗୃହରକ୍ଷୀଙ୍କ ମୃତ୍ୟୁ। ପରୀ ମୃତ୍ୟୁ ଘଟଣା ପ୍ରସଙ୍ଗରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକମାନଙ୍କୁ ସମର୍ଥନ କରି ବୈଠକ। କନ୍ୟା ଅମୂଲ୍ୟ ରତ୍ନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସହାୟତା। ବିଜେପି ପାନପୋଷ ମଣ୍ଡଳ ପକ୍ଷରୁ ସମ୍ବିଧାନ ଦିବସ ସପ୍ତାହ ପାଳିତ। ରାଜଗାଙ୍ଗପୁରରେ ନବଭାରତ ପକ୍ଷରୁ ଟି-20 ମହିଳା କ୍ରିକେଟ ପ୍ରଦର୍ଶନୀ ମ୍ୟାଚ୍।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।